କୁମ୍ଭମେଳାରେ ଟେଣ୍ଟରେ ଲାଗିଲା ନିଆଁ, ଏକ ଅଘଟଣ ଖବର ସାମ୍ନାକୁ ଆସୁଛି। ତେବେ ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି, ଯେତେବେଳେ ହଠାତ୍ କୌଣସି କାରଣବଶତଃ ନିଆଁ ଲାଗିଯାଇଥିଲା, ତାପରେ ଲୋକ ଏଣେ ତେଣେ ଦୌଡ଼ୁଥିଲେ। କିଛି ଲୋକ ମଧ୍ୟ କେମିତି ନିଆଁ ଲିଭାଇବା ପାଇଁ ସହଯୋଗର ହାତ ବଢ଼ାଇଛନ୍ତି।
मजिस्ट्रेट साहबान भी यहाँ पे पहुँच गए। तत्काल हमारी जो फायर की टीम है उनने इसमें काम करना शुरू किया और कुछ ही मिनट में आग पे काबू पा लिया गया है। इसमें जनहानि कोई नहीं है, संपत्ति हानि हुई है, उसका आकलन अभी कराया जाएगा। आग किन कारणों से लगी है इसके बारे में हमारी जो फायर की स्पेशलाइज्ड टीम है वो इसका विश्लेषण करेगी, उसके उपरांत आप सभी को अवगत करा दिया जाएगा।
तो फायर टीम ଲାଗି ପଡ଼ିଛନ୍ତି ନିଆଁ ଲିଭାଇବା କାମରେ। ଯଦି ଆପଣମାନେ ଦେଖିପାରୁଥିବେ, ଏକାଧିକ ଫାୟାର ଟିମ୍ ମଧ୍ୟ ଆସି ପହଞ୍ଚିଛନ୍ତି, ଏକାଧିକ ଗାଡ଼ି ମଧ୍ୟ ଥୁଆ ହେଇଛି। ସେଠି କିଛି ସାଧୁସନ୍ଥ ମଧ୍ୟ ସହଯୋଗ କରୁଛନ୍ତି, କିଛି ସ୍ଥାନୀୟ ଲୋକ ମଧ୍ୟ କେମିତି ଏଇ ନିଆଁ ଲିଭାରେ ନିଜକୁ ସାମିଲ କରୁଛନ୍ତି। ଇଏ ତାର ଏକ୍ସକ୍ଲୁସିଭ ଭିଜୁଆଲ ଯେ କୌଣସି କାରଣବଶତଃ ନିଆଁ ଲାଗିଛି, କିନ୍ତୁ ଏବେ ପର୍ଯ୍ୟନ୍ତ କାରଣ ଜଣାପଡ଼ୁନାହିଁ। କିନ୍ତୁ ଏ କୁମ୍ଭ ମେଳାରେ ଯେତେବେଳେ ଅସ୍ଥାୟୀ ଟେଣ୍ଟ ଗୁଡ଼ିକ କରାଯାଇଛି, ସେଠି ଅନେକ ବାବା ସାଧୁ ସନ୍ଥ, ଅନେକ ଲୋକ ମଧ୍ୟ ବା ଯେଉଁ ଭକ୍ତ ରହିଛନ୍ତି, ଆସିକି ସେମାନେ ରହଣି କରୁଛନ୍ତି। ଏଠି ଯେତେବେଳେ ଗୋଟେ ଟେଣ୍ଟରେ ନିଆଁ ଲାଗୁଛି, ଏ ନିଆଁ ବ୍ୟାପିବାର ସମ୍ଭାବନା ଅଧିକ ରହିଛି। ତେଣୁ ଏ ନିଆଁକୁ କେମିତି ଖୁବ୍ ଶୀଘ୍ର ଆୟତ୍ତକୁ ଅଣାଯିବ ତା ଉପରେ ଗୁରୁତ୍ୱ ଦିଆଯାଇଛି। ନିଆଁ ଲିଭା ହେଉଛି, ଆପଣ ତାର ଚିତ୍ର ଦେଖିପାରୁଛନ୍ତି। ଯେହେତୁ ଚାରିଆଡ଼ ଧୂଆଁମୟ ହୋଇଯାଇଛି, ଟେଣ୍ଟ ଭିତରୁ ଉପରକୁ ମୂଷଳ ଧାରାର ଧୂଆଁ ଉଠୁଛି। ତେଣୁ ଏ ନିଆଁକୁ କେମିତି ଲିଭାଯାଇ ପାରିବ, ଏ ଟେଣ୍ଟର କପଡ଼ା କଢ଼ାଯାଇ କେମିତି ପାଣି ସ୍ପ୍ରେ କରାଯାଉଛି, ଅଗ୍ନିଶମ ବାହିନୀ କେମିତି ନିଆଁ ଲିଭାଉଛନ୍ତି, ତାର ଇଏ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଏ କୁମ୍ଭମେଳାର ଅଗ୍ନିକାଣ୍ଡ ପଛର କାରଣ ଜଣାପଡ଼ୁନଥିବା ବେଳେ କ'ଣ କ୍ଷୟକ୍ଷତି ହୋଇଛି, ଟୋଟାଲ କେତୋଟି ଟେଣ୍ଟ ଏହାଦ୍ୱାରା ପ୍ରଭାବିତ ହୋଇଛି, ହୁଏତ ତା ପରବର୍ତ୍ତୀ ସମୟରେ ତାର ଗୋଟିଏ ସ୍ପଷ୍ଟ ଚିତ୍ର ମଧ୍ୟ ସାମ୍ନାକୁ ଆସିଯିବ। କିନ୍ତୁ ଏ ଘଟଣା କୁମ୍ଭମେଳାକୁ ଯାଉଥିବା ଅନେକ ଶ୍ରଦ୍ଧାଳୁଙ୍କୁ ଭୟଭୀତ କରିବ ନିଶ୍ଚିତ, କାହିଁକିନା ପୂର୍ବରୁ ଦଳାଚକଟା ଘଟଣା ଆମେ ଦେଖିଥିଲେ, ଏବେ ଅଗ୍ନିକାଣ୍ଡ ଘଟଣା ଦେଖୁଛୁ। ତେଣୁ ସରକାର ତୁରନ୍ତ ପୁରା ସ୍ଥିତିକୁ ନଜରରେ ରଖୁ, କେମିତି ଆଉ ଆଗାମୀ ଦିନରେ କିଛି ଅଘଟଣ ନ ଘଟିବ, ସୁରୁଖୁରୁରେ କେମିତି ଲୋକ ଆସି ବୁଡ଼ ପକାଇ ଫେରିବେ ଭଲ ଅନୁଭୂତି ନେଇ, ତା ଉପରେ ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି। କିନ୍ତୁ ପୂର୍ବରୁ ଆମେ ଦେଖିଥିଲୁ ଯେ ସରକାର ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି, କିନ୍ତୁ ଯେହେତୁ ଏଥର ଅନେକ ଭକ୍ତଙ୍କ ସଂଖ୍ୟା ବଢ଼ିଛି, ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି, ଯେଉଁଦିନ ସାହି ସ୍ନାନ ରହୁଛି ବା କିଛି ବିଶେଷ ମୁହୂର୍ତ୍ତ ରହୁଛି, କୋଟି କୋଟି ଲୋକ ବୁଡ଼ ପକାଉଛନ୍ତି। ତେଣୁ ଇଏ ସବୁ ଜିନିଷକୁ ଆୟତ୍ତକୁ ଆଣିବା ଟିକେ କାଠିକର ପାଠ। କିନ୍ତୁ ତାର ଭିତରେ ଏ ଯେଉଁ ନିଆଁଟି ଲାଗିଛି, କେଉଁ କାରଣ ପାଇଁ ନିଆଁ ଲାଗିଛି, କେମିତି ନିଆଁ ଲାଗିଛି ତାହା ଜଣାପଡ଼ି ନାହିଁ। କିନ୍ତୁ ନିଆଁ ଲିଭାଇବା ପାଇଁ ପୁରା ଟିମ୍ ଲାଗି ପଡ଼ିଛନ୍ତି। ଅଗ୍ନିଶମ ବାହିନୀର ଏକାଧିକ ଗାଡ଼ି ମଧ୍ୟ ଆସି ପହଞ୍ଚିଛି। ଅଗ୍ନିଶମ ଯେଉଁ କର୍ମଚାରୀମାନେ ରହିଛନ୍ତି ସେମାନେ ମଧ୍ୟ କେମିତି ନିଆଁ ଲିଭା କାମରେ ଲାଗିଛନ୍ତି। ଜଣେ ଜଣ ହାତକୁ କେମିତି ପଟାଉଛି, ସେଠି ସାଧାରଣ ଲୋକ ମଧ୍ୟ ନିଆଁ ଲିଭା କାମରେ ସାମିଲ ହେଉଛନ୍ତି। କିଛି ସାଧୁସନ୍ଥ ମଧ୍ୟ କେମିତି ସହଯୋଗ କରୁଛନ୍ତି ତାର ଇଏ ଚିତ୍ର। ଯେହେତୁ ଚାରିଆଡ଼େ କପଡ଼ା ବିଛା ହୋଇଛି, କପଡ଼ା ଟେଣ୍ଟ ରହିଛି, ତେଣୁ ଏ ନିଆଁ ବ୍ୟାପିବାର ସମ୍ଭାବନା ଅଧିକ ରହୁଛି। ସେଥିପାଇଁ ଗୁରୁତ୍ୱ ଦିଆଯାଇଛି ଯେ ତୁରନ୍ତ କେମିତି ଏହା ଆୟତ୍ତକୁ ଆସିବ। ପ୍ରୟାଗରାଜରେ ଏକ ଟେଣ୍ଟରେ ଅଗ୍ନିକାଣ୍ଡ ହୋଇଥିବା ଖବର ସାମ୍ନାକୁ ଆସୁଛି। ତେବେ ନିଆଁ ଲିଭାଇବା ପାଇଁ ପୁରା ଟିମ୍ ଲାଗି ପଡ଼ିଛନ୍ତି। ଏବେ ପର୍ଯ୍ୟନ୍ତ ଯାହା ସୂଚନା ରହିଛି ଯେ ନିଆଁ ଆୟତ୍ତକୁ ଆସିନାହିଁ। ତେଣୁ ସେଠାକାର ଯେଉଁ ସାଧାରଣ ଲୋକ ଅଛନ୍ତି, ଭକ୍ତ ଅଛନ୍ତି, ଏପଟେ ଅଗ୍ନିଶମ ଟିମ୍ ସହଯୋଗିତାରେ ପୁରା ନିଆଁ ଲିଭାଇବା ପାଇଁ ଲାଗି ପଡ଼ିଛନ୍ତି। ସେପଟେ ମାଇକ୍ ଯୋଗେ ଲୋକଙ୍କୁ ସତର୍କ କରାଉଛି ଅଗ୍ନିଶମ ବାହିନୀ। ଇଏ ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ପ୍ରୟାଗରାଜରୁ କୁମ୍ଭମେଳା ପାଇଁ କୋଟି କୋଟି ଲୋକ ଯେତେବେଳେ ଆସୁଛନ୍ତି ବୁଡ଼ ପକାଇବାକୁ, ସେ ସମୟରେ ଏକ ଟେଣ୍ଟରେ ନିଆଁ ଲାଗି ଅଗ୍ନିକାଣ୍ଡ ଘଟଣା ଘଟିଛି। ଏବେ ସେ ଅଞ୍ଚଳ ପୁରା ଧୂଆଁମୟ ହୋଇପଡ଼ିଛି। ତେବେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଉଛି, କିନ୍ତୁ ସୂଚନା ଅନୁସାରେ ନିଆଁ ଏବେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ଲିଭି ନାହିଁ। ତେଣୁ ଯେହେତୁ ଲକ୍ଷାଧିକ ଲୋକ ଅଛନ୍ତି, ସାଧୁସନ୍ଥ ବାବା ଅଛନ୍ତି, ତେଣୁ କୌଣସି ଜୀବନ ହାନି ଯେମିତି ନ ହେବ ତା ଉପରେ ଗୁରୁତ୍ୱ ଦିଆଯାଇ ଲୋକଙ୍କୁ ସେ ସ୍ଥାନରୁ ଖାଲି କରାଯାଉଛି। ଯଦି ଆପଣମାନେ ଦେଖିପାରୁଥିବେ ଭିଜୁଆଲଟିକୁ, ତେବେ ସ୍ପଷ୍ଟ ଭାବେ ଦେଖାନ୍ତୁ ଯେ ଅଗ୍ନିଶମ ବାହିନୀ କର୍ମଚାରୀମାନେ କେମିତି ଲୋକଙ୍କୁ ସେ ଜାଗା ଛାଡ଼ିବା ପାଇଁ କହୁଛନ୍ତି ଏବଂ ମାଇକ୍ ଯୋଗେ ଲୋକଙ୍କୁ ସତର୍କ ମଧ୍ୟ କରାଉଛନ୍ତି ଯେ ସେ ସ୍ଥାନ ଛାଡ଼ି ଚାଲିଯାଆନ୍ତୁ। ଯେହେତୁ ଏ ଟେଣ୍ଟ ଗୁଡ଼ିକ ପୁରା କପଡ଼ାରେ ରହିଛି, ତେଣୁ ଏ ନିଆଁ ଯଦି ବ୍ୟାପୁଛି ଚାରିଆଡ଼େ ବ୍ୟାପିଯିବ। କିନ୍ତୁ ଅଗ୍ନିଶମ ଟିମ୍ ଚେଷ୍ଟା କରୁଛନ୍ତି ନିଆଁକୁ ପୁରା ଆୟତ୍ତକୁ ଆଣିବା ପାଇଁ। ଇଏ କୁମ୍ଭମେଳାରେ ଆମେ ଦେଖିବା ଯେ ଗୋଟେ ପରେ ଗୋଟେ ଅଘଟଣ ଖବର ଆସୁଛି। ପ୍ରଥମେ ଦଳାଚକଟା ଖବର ସମସ୍ତଙ୍କୁ ବେଶ ଚିନ୍ତାରେ ପକାଇଥିଲା। ଏବେ ପର୍ଯ୍ୟନ୍ତ ସେ ଘଟଣାର ତଦନ୍ତ ଚାଲୁଛି ଯେ ଗୋଟିଏ ତଥ୍ୟ ଆସୁଛି ଯେ ଇଏ କୌଣସି ଘଟଣା କି ଦୁର୍ଘଟଣା ନୁହେଁ, ଷଡ଼ଯନ୍ତ୍ର। ଏସଟିଏଫ୍ ତାର ତଦନ୍ତ କରୁଛି। ଅନ୍ୟପଟେ ଆଜି ଇଏ ଗୋଟିଏ ଅଭାବନୀୟ ଖବର ଆସୁଛି ଯେ ଟେଣ୍ଟରେ ନିଆଁ ଲାଗିଯାଇଛି, ଯୋଉଠି ଅନେକ ସାଜସଜ୍ଜା, ସାଧୁସନ୍ଥ, ଏତେ ପ୍ରକାର ବ୍ୟବସ୍ଥା କରାଯାଇଛି, ସେଠି କୋଉ କାରଣ ବା କେମିତି ନିଆଁ ଲାଗିଲା ଇଏ ବି ଗୋଟିଏ ଚିନ୍ତାଜନକ କଥା। ନିଆଁକୁ ଲିଭାଯିବା ପ୍ରଥମ ପ୍ରାଥମିକତା ରହିଛି, କିନ୍ତୁ ତାରି ଭିତରେ ଜୀବନ ହାନି ଯେମିତି କୌଣସି ପ୍ରକାର ନ ହେବ, ଲୋକ ଯେମିତି ଆହତ ନ ହେବେ ତା ଉପରେ ଗୁରୁତ୍ୱ ଦିଆଯାଇଛି। ଆଉ ଯଦି ଆପଣ ଏଇ ଚିତ୍ରଟିକୁ ଦେଖିପାରୁଥିବେ ଯେ ଏଣେ ତେଣେ ଦୌଡ଼ୁଛନ୍ତି କିଛି ଲୋକ ମଧ୍ୟ ଅଗ୍ନିଶମ ବାହିନୀକୁ ସହଯୋଗ କରୁଛନ୍ତି, ନିଆଁ ଲିଭାଇବା ପାଇଁ ମଧ୍ୟ ନିଜେ ସାମିଲ ହୋଇଛନ୍ତି। ଏପଟେ ଅଗ୍ନିଶମ ଟିମ୍ ପୁରା ଲାଗି ପଡ଼ିଛନ୍ତି, ସେପଟେ ମାଇକ୍ ଯୋଗେ ଲୋକଙ୍କୁ ସତର୍କ କରାଯାଉଛି ଏ ସ୍ଥାନ ଛାଡ଼ିବା ପାଇଁ ବା ସେ ସ୍ଥାନରୁ ଟିକେ ଦୂରକୁ ଯିବା ପାଇଁ, ଯେହେତୁ ନିଆଁ ଲାଗିଛି କୌଣସି ବଡ଼ ଧରଣର ଅଘଟଣ ମଧ୍ୟ ଘଟିପାରେ ବା ନିଆଁ ବ୍ୟାପିପାରେ, ଏଇସବୁ ଆଶଙ୍କା କରି ଅଗ୍ନିଶମ ଟିମ୍ ମାନେ ଲୋକଙ୍କୁ ସତର୍କ କରାଉଛନ୍ତି। ଇଏ ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ପ୍ରୟାଗରାଜରୁ ଦେଖିପାରୁଛନ୍ତି। କୁମ୍ଭ ମେଳାରେ ସାମିଲ ହେବା ପାଇଁ ଲକ୍ଷାଧିକ ଲୋକ ଯେତେବେଳେ ପ୍ରୟାଗରାଜ ଅଭିମୁଖେ ଅଛନ୍ତି, ସେ ସମୟରେ ଇଏ ଅଘଟଣ ବେଶ ଚିନ୍ତାରେ ପକାଇଛି ଲୋକଙ୍କୁ। ହୁଏତ ଅନ୍ୟପଟେ ଆମ୍ବୁଲାନ୍ସ ଟିମ୍ଠୁ ଆରମ୍ଭ କରି ପୋଲିସ ଟିମ୍ ମଧ୍ୟ ସବୁ ମୁତୟନ ହୋଇଥିବେ ଏଇଥିପାଇଁ ଯେ କୌଣସି ସମସ୍ୟା ହେଲେ ତୁରନ୍ତ କେମିତି ତାର ସମାଧାନ କରାଯାଇପାରିବ, ବା ଯଦି କେହି ଆହତ ହେଉଛନ୍ତି ତୁରନ୍ତ କେମିତି ହସ୍ପିଟାଲ ତାକୁ ନିଆଯିବ, ଯଦି କାହାର କ'ଣ ଅସୁବିଧା ହେଉଛି ତୁରନ୍ତ କେମିତି ତାକୁ ସହଯୋଗ କରାଯିବ, ଏଇ ତମାମ ଦିଗ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। କିନ୍ତୁ ବଡ଼ କଥା ହେଉଛି ଯେତେବେଳେ ଚଳିତ ଥର ବଡ଼ ଆକାରରେ ଯେତେବେଳେ କୁମ୍ଭ ମେଳାର ଆୟୋଜନ କରାଯାଇଛି, ସର୍ବାଧିକ କୋଟିରୁ ଅଧିକ ଲୋକ ଯେତେବେଳେ ଗୋଟିଏ ଦିନରେ ବୁଡ଼ ପକାଉଛନ୍ତି, ଟିକେ ଅନୁମାନ କରନ୍ତୁ ଯେ ଏଠାରେ ଭକ୍ତଙ୍କ ସଂଖ୍ୟା କେତେ ଅଧିକ, କେତେ ମାତ୍ରାରେ ଏଠାକୁ ଭକ୍ତ ଆସୁଛନ୍ତି। ଏମିତିକି ଟ୍ରେନ୍ ଟିକେଟ୍ ମଧ୍ୟ ଲୋକଙ୍କୁ ମିଳୁନଥିଲା, ଯେହେତୁ ବିଶ୍ୱ ଦରବାର ଏଥର କୁମ୍ଭ ମେଳାକୁ ନେଇ ସରକାର ପ୍ରଚାର ପ୍ରସାର କରିଥିଲେ, ତେଣୁ ଅନେକ ଲୋକ ମନ ବଳାଇଥିଲେ ଏଥିରେ ସାମିଲ ହେବା ପାଇଁ। ଅନ୍ୟପଟେ ଇଏ ଗୋଟେ ପରେ ଗୋଟେ ଅଘଟଣ, ଇଏ ବେଶ ଚିନ୍ତାଜନକ ସ୍ଥିତି ରହିଛି।